ଆଜି ଆମେ କଥା ହେବା ଓଡ଼ିଆ ସିନେମା ଡାଏରୀର ସୁନ୍ଦର ରୋମାଣ୍ଟିକ ଗୀତ ଆଜି ବି ମୁଁ ବିଷୟରେ। ଏହି ଗୀତଟି ରିଲିଜ ହେବା ପରଠାରୁ ଦର୍ଶକ ମନ ଜିତିବାରେ ସଫଳ ହୋଇଛି। ସବୁଠାରୁ ପ୍ରଥମ ଗୀତର କ୍ରେଡିଟ୍ କଥା କହିବା, ଏହି ଗୀତକୁ ନିଜର ମଧୁର କଣ୍ଠରେ ଗାଇଛନ୍ତି ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁମେନ ଶତପଥୀ ଏବଂ ଏହାର ସୁନ୍ଦର ଶବ୍ଦ ଲେଖିଛନ୍ତି ଶୀତ ପଟ୍ଟନାୟକ। ଗୀତଟି ରିଲିଜ କରିଛି ଆମର ମ୍ୟୁଜିକ୍ ଓଡ଼ିଆ। ଏବେ ଯଦି ଗୀତର ମେଲୋଡି ବିଷୟରେ କହିବା, ଆଜି ବି ମୁଁ ଏକ ହୃଦୟସ୍ପର୍ଶୀ ପ୍ରେମ ଭରା ଗୀତ। ହ୍ୟୁମାନ ସାଗରଙ୍କ ସ୍ୱର ଥିବା ଭାବନା ଗୀତକୁ ଆହୁରି ଜୀବନ୍ତ କରିଦେଇଛି। ଗୀତର ଧୀର ମେଲୋଡି ଏବଂ ସଙ୍ଗୀତର ଆୟୋଜନ ଶ୍ରୋତାକୁ ଏକ ଅଲଗା ଅନୁଭୂତି ଦେଇଥାଏ। ଏହି ଗୀତର ଭିଡିଓରେ ଅଭିନୟ କରିଛନ୍ତି ଅର୍ଦ୍ଧେନ୍ଦୁ, ଜାସ୍ମିନ ଏବଂ ପ୍ରଜ୍ଞାନ। ତିନି ଜଣଙ୍କ ଅଭିନୟ ଏବଂ ସିନ୍ ପ୍ରେଜେନ୍ସ ଗୀତର କାହାଣୀକୁ ଓ ଭାବନା ଆହୁରି ସୁନ୍ଦର ଭାବରେ ଉପସ୍ଥାପନ କରିଛି। ବିଶେଷ କରି ଗୀତର ସିନେମାଟୋଗ୍ରାଫି, ଲୋକେସନ ଏବଂ ଭିଜୁଆଲ ବହୁତ ଆକର୍ଷଣୀୟ ଲାଗିଛି। ଗୀତର ଲିରିକ୍ସ ମଧ୍ୟ ବହୁତ ସୁନ୍ଦର। ପ୍ରେମ, ସ୍ମୃତି ଓ ଭାବନାକୁ ଖୁବ୍ ସରଳ ଶବ୍ଦରେ ପ୍ରକାଶ କରାଯାଇଛି। ଯେଉଁମାନେ ରୋମାଣ୍ଟିକ ଏବଂ ମେଲୋଡି ଗୀତ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଆଜି ବି ମୁଁ ନିଶ୍ଚୟ ଭାବରେ ଏକ ଭଲ ପସନ୍ଦ ହୋଇପାରେ। ମୋର ବ୍ୟକ୍ତିଗତ ମତରେ ଏହି ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା ଏବଂ ହ୍ୟୁମାନ ସାଗରଙ୍କ କଣ୍ଠ। ସଙ୍ଗୀତ, ଭିଜୁଆଲ ସହିତ ସବୁକିଛି ମିଶି ଏହାକୁ ଏକ ସୁନ୍ଦର ରୋମାଣ୍ଟିକ ଅନୁଭବ ପରିଣତ କରିଛି।